ମତେ ଯେମିତି ହଉ ଫ୍ଲାଇଟ୍ ଘଣ୍ଟା ଭିତରେ ଧରିବାକୁ ଅଛି।
ଏ ଏ ଏ, ମୋ କଥା ଶୁଣ।
2000 କର୍ମଚାରୀଙ୍କ ଭାଗ୍ୟ ମୋ ହାତରେ। ମୁଁ ଫ୍ଲାଇଟ୍ ମିସ୍ କରିଦେଲେ ସେମାନଙ୍କ ଜୀବିକା ଚାଲିଯାଇପାରେ।
ହଉ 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 ହଉ, ଗୋଟେ କାମ କର, ତୁ ଏଇଠି ଠିଆ ହେଇଥା, ମୁଁ ମାଙ୍କ ଆଶୀର୍ବାଦ ନେଇକି ଆସୁଛି। ଠିଆ ହେଇଥିବୁ।
ଏ, ମନ ଦୁଃଖ କରୁଛ କି? ଆରେ ୟାର, ମନ ଦୁଃଖ କାହିଁ କରୁଛ? ମାତ୍ର 2 ଦିନ ତ କଥା। ଶୁଣ, ଭାଉଜଙ୍କ ପାଖରେ ଶୋଇପଡ଼ିବ, ତା ନହେଲେ ରାତିରେ ଭୟ କରିବ। ବେଳେବେଳେ ଭାଇ ଅଧରାତିରେ ଚଣ୍ଡୀ ପୂଜା କରନ୍ତି, ବହୁତ ଜୋର ପାଟିରେ ମନ୍ତ୍ର ବି ଉଚ୍ଚାରଣ କରନ୍ତି। ଅଭ୍ୟାସରେ ପଡ଼ିଗଲେ କିଛି ଅସୁବିଧା ହବନି। ସ୍ମୃତି, ଆରେ କଣ ହେଇଛି? ତମକୁ ମୋ କଥା ଶୁଭୁଛି ତ? ଏହି ସ୍ମୃତି, ଆରେ ତମେ କିଛି କହୁନ କାହିଁକି?
ମିଟିଂ ସାରି ଜଲ୍ଦି ଫେରି ଆସିବ।
ପୁଣି ମ୍ୟାନେଜର ଫୋନ୍ ଆସିଲା। ତମେ ଗୋଟେ କାମ କର, ତମେ ଏଇଠି ୱେଟ୍ କର, ମୁଁ ଭିତରୁ ଲଗେଜ ନେଇ ଆସୁଛି।
ଝିଅମାନେ ବାହା ହେଇ ଶାଶୁଘରକୁ ଗଲା ପରେ ତାଙ୍କର ସେଇ ଅଚିହ୍ନା ଠିକଣାରେ ନିଜର ଯଦି କେହି ଥାଏ, ତାହେଲେ ସେଇ ହେଉଛନ୍ତି ସ୍ୱାମୀ।